ଆପଣ ମୋବାଇଲରେ ଏକ ଲିଙ୍କ କ୍ଲିକ୍ କରୁଛନ୍ତି କି କିମ୍ବା ଅଧିକ ଲାଭର ଲୋଭରେ ଅନଲାଇନ୍ ନିବେଶ କରୁଛନ୍ତି କି? ତେବେ ସାବଧାନ! ସୁନ୍ଦରଗଡ଼ ଜିଲ୍ଲାରେ ସାଇବର ଠକମାନେ ଗତ 3 ବର୍ଷରେ 32 କୋଟି ଟଙ୍କାରୁ ଅଧିକ ଲୁଟି ନେଇଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼, ରାଉରକେଲା ଓ ରେଳବାଇ ପୋଲିସ ଜିଲ୍ଲାକୁ ମିଶାଇ ଗତ 3 ବର୍ଷ ମଧ୍ୟରେ 664ଟି ସାଇବର ଠକେଇ ମାମଲା ରୁଜୁ ହୋଇଛି। 2023 ମସିହାରେ 167ଟି, 2024ରେ 274 ଏବଂ 2025ରେ 223ଟି ମାମଲା ସାମ୍ନାକୁ ଆସିଛି। କେବଳ 2024 ଜୁନ୍ଠାରୁ 2026 ଫେବୃଆରୀ ମଧ୍ୟରେ 584ଟି ଘଟଣାରେ 31 କୋଟି 79 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ହୋଇଛି। ତେବେ ଏହି ଘଟଣା ବର୍ତ୍ତମାନ ଚିନ୍ତା ବଢ଼ାଇଛି, କାରଣ ସାଇବର ଅପରାଧୀମାନେ ବର୍ତ୍ତମାନ ପାରମ୍ପରିକ ଉପାୟ ଛାଡ଼ି ନୂଆ ନୂଆ ଫନ୍ଦା ପକାଉଛନ୍ତି। ସେୟାର ମାର୍କେଟରେ ଟଙ୍କା ଦ୍ୱିଗୁଣିତ କରିବାର ପ୍ରଲୋଭନ, crypto currency trading, part time ଚାକିରି, ନକଲି ବ୍ୟାଙ୍କ, ଇନ୍ସୁରାନ୍ସ ସ୍କିମ୍ ନାଁରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏଥିରେ ଅଧିକାଂଶ ଶିକାର ହୋଇଛନ୍ତି ରାଉରକେଲା ଅଞ୍ଚଳର ଲୋକମାନେ। ତଥ୍ୟ ଅନୁସାରେ 21 ମାସ ମଧ୍ୟରେ ରାଉରକେଲାରେ ପୋଲିସ ଜିଲ୍ଲାରେ 469ଟି ମାମଲା ରୁଜୁ ହୋଇଥିବା ବେଳେ 17 କୋଟି 59 ଲକ୍ଷ ଟଙ୍କା ଠକେଇ ହୋଇଛି। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ 104ଟି ମାମଲା ସହିତ 14 କୋଟି 14 ଲକ୍ଷ ଟଙ୍କା ଏବଂ ରେଳବାଇ ପୋଲିସ ଜିଲ୍ଲାରେ 11ଟି ମାମଲାରେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ସାଇବର ଠକେଇରୁ ବଞ୍ଚିବା ପାଇଁ ଅଜଣା ଲିଙ୍କ କ୍ଲିକ୍ ନ କରିବା, ଓଟିପି ଓ ବ୍ୟାଙ୍କ ବିବରଣୀ କାହାକୁ ନ ଦେବା ଏବଂ ଅତ୍ୟଧିକ ଲାଭର ପ୍ରଲୋଭନରୁ ଦୂରେଇ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।